ଜୟ ଜଗନ୍ନାଥ। Welcome କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓକୁ। ସବୁ ଅପେକ୍ଷାର ଅନ୍ତ ଘଟିଲା। ପୁଣି ଥରେ ସୁଭଦ୍ରା ଯୋଜନା ଆକାଉଣ୍ଟରେ କ୍ରେଡ଼ିଟ୍ ହେଲା। ପ୍ରାୟତଃ 9ଟା ବେଳୁ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଗଲାଣି। ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି କି ନାହିଁ ଦେଖନ୍ତୁ। ଏଇ ମେସେଜଟି ଏଇଭଳି ଭାବେ ମେସେଜ୍ ଆସୁଛି। ମେସେଜଟି ଦେଖିନିଅନ୍ତୁ ଆଉ ନିଶ୍ଚୟ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କର ସୁଭଦ୍ରା ଯୋଜନା ଆସିଛି କି ନାହିଁ। ଯେଉଁମାନଙ୍କର ଆସିନି, ଅପେକ୍ଷା କରନ୍ତୁ, ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଆସୁଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତଙ୍କ ଆକାଉଣ୍ଟ ପ୍ରାୟ ଆସୁଛି। ମୁଁ ବି ବାରମ୍ବାର ଚେକ୍ କରୁଥିଲି, ଫିଙ୍ଗର ପ୍ରିଣ୍ଟ ଚେକ୍ କରୁଥିଲି, ଜନସେବା କେନ୍ଦ୍ରରେ ଯିବାକୁ ପଡ଼ୁଥିଲା, କିନ୍ତୁ ଆସିନଥିଲା। ଏବେ ହଠାତ୍ ମେସେଜ୍ ଆସିଲା ଯେ ସୁଭଦ୍ରା ଯୋଜନା ଟଙ୍କା ଆକାଉଣ୍ଟରେ କ୍ରେଡ଼ିଟ୍ ହେଲା। ଆକାଉଣ୍ଟ ନମ୍ବର, ଆକାଉଣ୍ଟ କେଉଁ ଆକାଉଣ୍ଟକୁ ଆସିଛି, ଯେଉଁ ଆକାଉଣ୍ଟରେ ମୋର ଡିବିଟି ଲିଙ୍କ୍ ଥିଲା। ମୁଁ ହଜାରେ ଚେକ୍ କରିଥିଲି ମଧ୍ୟ ହେଉନଥିଲା। ଯେଉଁ ଆକାଉଣ୍ଟରେ ମୋର ଡିବିଟି ଲିଙ୍କ୍ ଅଛି, ସେଇ ଆକାଉଣ୍ଟକୁ ସୁଭଦ୍ରା ଟଙ୍କାଟି ଫେରି ଯାଇଛି, ସରି, ଆସିଯାଇଛି ସେ ଟଙ୍କାଟା। ଆପଣମାନେ ମଧ୍ୟ ଚେକ୍ କରନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ ନାହିଁ। ମେସେଜ୍ ଯଦି ଲିଙ୍କ୍ ଅଛି ବ୍ୟାଙ୍କରେ, ଆକାଉଣ୍ଟ ଲିଙ୍କ୍ ଅଛି ନମ୍ବର, ତ ଅଟୋମେଟିକ୍ ପଇସା ଆସିବାର ମେସେଜଟି ପଳେଇ ଆସିବ। ଦେଖନ୍ତୁ, ଏଇଭଳି ମେସେଜ୍ ଆସିବ। ଆପଣଙ୍କର ଆସିଛି କି ନାହିଁ କମେଣ୍ଟ କରନ୍ତୁ। ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ଯେକୌଣସି ଭିଡ଼ିଓ, ନୂଆ ଭିଡ଼ିଓ କରିବି, ଆପଣମାନଙ୍କ କତିକି ଇନଫର୍ମେସନ୍ ଭିଡ଼ିଓ ସବୁ ନୋଟିଫିକେସନ୍ ଯିବ। ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏଇଟା ମୋର ଅନୁରୋଧ। ଦେଖନ୍ତୁ ଆପଣମାନଙ୍କର ଆସିଛି ନା ନାହିଁ। ଅପେକ୍ଷା କରନ୍ତୁ, 12ଟା ମଧ୍ୟରେ ସମସ୍ତଙ୍କୁ ଆପଣଙ୍କର ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଯିବ, ସୁଭଦ୍ରା ପଇସା କ୍ରେଡ଼ିଟ୍ ହେଇଯିବ। ମନେ ରଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। କୁହନ୍ତୁ, ଆପଣଙ୍କର କମେଣ୍ଟ କରି କୁହନ୍ତୁ, ଆପଣମାନଙ୍କର ପଇସା ଆସିଲାଣି କି ନାହିଁ। ବହୁତ ଲୋକଙ୍କର ଆକାଉଣ୍ଟକୁ ସକାଳୁ ସକାଳୁ ସୁଭଦ୍ରା ପଇସା କ୍ରେଡ଼ିଟ୍ ହେଇଗଲାଣି, ଡାଇରେକ୍ଟ 5000। ଆଉ ଟଙ୍କାଟା ଆସୁନି। ଯେଉଁ ଆସୁଥିଲା ଟ୍ରାଏଲ୍ ବେସିସ୍ ଟଙ୍କାଟା, ସେଇଟା ନ ଆସି ଡାଇରେକ୍ଟ 5000 ଆକାଉଣ୍ଟକୁ ଆସୁଛି। ଆପଣ ଭାବିବେ ଟଙ୍କାଟା ଆସିନି, ମୋର ଆସିବନି। ଡାଇରେକ୍ଟ 5000 ଆସୁଛି। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଧନ୍ୟବାଦ।